Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ନା ଭୂଗୋଳ ଓ ଅର୍ଥନୀତି ଅଛି, 25 most important objective question discussion କରିବା। ଅଲରେଡ଼ି ଆମେ ଇତିହାସର 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ 25ଟି କ୍ୱେଶ୍ଚିନ୍ ଇତିହାସର ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଶୀଘ୍ର ଯାଇକି ଦେଖିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଏମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇପାରିବେ କିମ୍ବା ସବଜେକ୍ଟିଭ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇପାରିବେ। ଓକେ, ତ ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓଟିକୁ, କାରଣ ତୁମମାନଙ୍କର ଏକ୍ଜାମରେ ନିଶ୍ଚୟ ଆସିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ।
ଇଏ
ହେଉଛି ଭୂଗୋଳର 25ଟି କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁ ଅରଣ୍ୟରେ ଧଳା ବାଘ ଦେଖାଯାଆନ୍ତି? କେଉଁ ଅରଣ୍ୟରେ ନା ଅପସନ୍ ହେଇଯିବ ବି ପିଲାମାନେ, ରେୱା ମାଳଭୂମି। ଓକେ, ରେୱା ମାଳଭୂମିରେ ଧଳା ବାଘ ଦେଖାଯାଆନ୍ତି। ଗୋଲାପୀ ମସ୍ତକଧାରୀ ବତକ କେଉଁ ଜାତିର ପ୍ରାଣୀ ଅଟେ? ନା ଅପସନ୍ ପିଲାମାନେ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବିଲୁପ୍ତ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? କେଉଁ ପ୍ରାଣୀ ନା ଅପସନ୍ ଡି ହାତୀ। ଆମେ ଜାଣିଛନ୍ତି ଐତିହ୍ୟ ପ୍ରାଣୀ କାହାକୁ କୁହାଯାଏ ନା ହାତୀକି କୁହାଯାଏ। ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଜାତିର ପ୍ରାଣୀ? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଦୁର୍ଲଭ ଜାତି। ଓକେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଲାଲ ତଥ୍ୟ ପୁସ୍ତକରେ ସର୍ବାଧିକ ସଂଖ୍ୟାରେ ଭାରତର କେଉଁ ଜାତିର ପ୍ରାଣୀ ସ୍ଥାନ ପାଇଛନ୍ତି? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ସଙ୍କଟାପନ୍ନ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ କେଉଁଟି ମଧ୍ୟପ୍ରଦେଶରେ ଅବସ୍ଥିତ ବ୍ୟାଘ୍ର ପ୍ରକଳ୍ପ ଅଟେ? ମାନସ, କାହ୍ନା, କର୍ବେଟ, ପାଲାମୁ। ଆନ୍ସର ପିଲାମାନେ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କାହ୍ନା। ନେକ୍ସଟ, ନିମ୍ନୋକ୍ତ କେଉଁ ଖାଦ୍ୟ ସ୍ତର କ୍ରମଟି ଠିକ୍? କ୍ରମଟି ଠିକ୍ କେଉଁଟା? ତୃଣଭୋଜୀ, ସ୍ୱୟଂପୁଷ୍ଟ ମାଂସାଶୀ ଅପଘଟକ ନା କ'ଣ ହେବ? Option A, B, C, D. Answer ହେଇଯିବ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସ୍ୱୟଂପୁଷ୍ଟ ତୃଣଭୋଜୀ ମାଂସାଶୀ ଅପଘଟକ। ନେକ୍ସଟ, 8 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ଥାନ ସମୂହ ପକ୍ଷୀ ବିହାର ପାଇଁ ପ୍ରସିଦ୍ଧ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଚିଲିକା, ରତ୍ନାମ୍ବର, କ'ଣ ନା ଦେବାନ୍ତାଙ୍ଗୁଲ, କଲିମର। ଓକେ, 9 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ଥାନ ସମୂହ ବ୍ୟାଘ୍ର ପ୍ରକଳ୍ପ ଯୋଜନାର ଅନ୍ତର୍ଗତ? କେଉଁଟି? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ମାନସ, ରଣଥମ୍ଭୋର, ପାଲାମ୍ବୁ, ନାମଦାଫା। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନୋକ୍ତ କେଉଁ ପ୍ରାଣୀର ସଂରକ୍ଷଣ ପାଇଁ ପଦ୍ମଜା ନାଇଡୁ ହିମାଳୟର ପ୍ରାଣୀ ଉଦ୍ୟାନ ସ୍ଥାପନ କରାଯାଇଛି? ଆନ୍ସର ପିଲାମାନେ କ'ଣ ହେଇଯିବ 10 ନମ୍ବର? ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଲାଲ ପାଣ୍ଡା। ଓକେ, 11 ନମ୍ବର କ୍ୱେଶ୍ଚିନ୍, ଭିତରକନିକାରେ କେଉଁ ବିରଳ ପ୍ରଜାତିର ପ୍ରାଣୀ ଦେଖାଯାଏ? ନା 11 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ନୀଳକଙ୍କଡ଼ା। ସେମିତି 12 ନମ୍ବର କ୍ୱେଶ୍ଚିନ୍, ଭାରତର ଜାତୀୟ ଜଳଚର ପ୍ରାଣୀ ଭାବରେ କେଉଁ ପ୍ରାଣୀକୁ ସ୍ୱୀକୃତି ଦିଆଯାଇଛି? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଡଲଫିନ୍। ନେକ୍ସଟ 13 number, ରାଜସ୍ଥାନରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଭାରତୀୟ ବଷ୍ଟାର୍ଡ। ନେକ୍ସଟ 14 ନମ୍ବର କ'ଣ କହିଲା ନା ଆସାମରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? ଅପସନ୍ କ'ଣ ହେବ ନା ବି ହେଉଛି କରେକ୍ଟ ଆନ୍ସର, ଏକଶିଙ୍ଗା ଗଣ୍ଡା। ଓକେ, ଆସାମରେ କେଉଁ ପଶୁ ଦେଖାଯାଆନ୍ତି ନା ଏକଶିଙ୍ଗା ଗଣ୍ଡା। 15, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତିର ପ୍ରାଣୀ ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ବିଲୁପ୍ତ ଜାତି ନା ଦୁର୍ଲଭ ଜାତି ନା ବିପଦ ଜାତି, ବିପଦଗ୍ରସ୍ତ ଜାତି ନା ବିପଦ ପ୍ରବଣ ଜାତି? ତ 15 ନମ୍ବର ଯଦି ଦେଖିବା ଆମେ, ଆନ୍ସର ହେଇଯିବ ଅପସନ୍ ଏ, ବିଲୁପ୍ତ ଜାତି। 16 ନମ୍ବର, ବୃଷ୍ଟିପାତର ଭାରତମ୍ୟ ହେତୁ ନିମ୍ନୋକ୍ତ କେଉଁ ଉଦ୍ଭିଦଟି ଅନ୍ୟ ତିନିଠାରୁ ଭିନ୍ନ ଅଞ୍ଚଳରେ ଦେଖାଯାଏ? ଅପସନ୍ କ'ଣ ହେଇଯିବ ନା ଡି ହେଇଯିବ କରେକ୍ଟ ଆନ୍ସର, କାକ୍ଟସ୍। ଓକେ, 17 number question, ଉଷ୍ମକ୍ରାନ୍ତୀୟ ଉଦ୍ଭିଦ ନିମ୍ନୋକ୍ତ କେଉଁ ଅଞ୍ଚଳରୁ ଭାରତକୁ ଆସିଛି? କେଉଁ ଅଞ୍ଚଳରୁ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଆଫ୍ରିକା ଅଞ୍ଚଳରୁ। ଓକେ, ନେକ୍ସଟ 18 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟ ଦ୍ୱୟରେ ୟୁ ଔଷଧୀୟ ଉଦ୍ଭିଦ ଦେଖାଯାଏ? କେଉଁ ରାଜ୍ୟ ଦ୍ୱୟରେ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ କେଉଁ ଦିନଟିକୁ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଏ? 8 ନମ୍ବର, ସରି, 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଡି, ଡିସେମ୍ବର 24। ଓକେ, 20 ନମ୍ବର, ଖାଉଟିମାନଙ୍କର ସୁରକ୍ଷା ପାଇଁ କେଉଁଠାରେ ପ୍ରଥମ ଖାଉଟି ଆନ୍ଦୋଳନ ଆରମ୍ଭ ହୋଇଥିଲା? ଖାଉଟିମାନଙ୍କ ସୁରକ୍ଷା ପାଇଁ ଇଂଲଣ୍ଡଠାରେ ପ୍ରଥମ ଖାଉଟି ଆନ୍ଦୋଳନ ଆରମ୍ଭ ହୋଇଥିଲା। 21 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ପ୍ରକାର ଖାଉଟି ଶୋଷଣ ମହଜୁଦକାରୀଙ୍କର କାର୍ଯ୍ୟ ଅଟେ? ନା ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, କୃତ୍ରିମ ଅଭାବ ସୃଷ୍ଟି। ଓକେ, 22 ନମ୍ବର କ୍ୱେଶ୍ଚିନ୍, ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କ'ଣ? ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କ'ଣ? ନା ଆନ୍ସର ପିଲାମାନେ କ'ଣ ହେବ ନା ଏ, ବି, ସି, ଡି ମଧ୍ୟରୁ 22 ନମ୍ବର ଆନ୍ସର ହେଉଛି ଅପସନ୍ ସି ହେଉଛି ଖାଉଟି ସୁରକ୍ଷା। ଓକେ, 23 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ତରରେ ଖାଉଟି ଅଦାଲତ ନାହିଁ?
କେଉଁ ସ୍ତରରେ ନା ପଞ୍ଚାୟତ ସ୍ତରରେ ଖାଉଟି ଅଦାଲତ ନାହିଁ। କାହାକୁ ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ? କାହାକୁରେ ନା ଆନ୍ସର ହେଇଯିବ ରାଲଫ ନାଦର। ଓକେ, ରାଲଫ ନାଦର। 25 ନମ୍ବର, କେଉଁ ଦିନଟିକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? କେଉଁ ଦିନଟିକୁ ନା ଆନ୍ସର ହେଇଯିବ ଅପସନ୍ ଏ, ମାର୍ଚ୍ଚ 18। ଓକେ, ତ ଇଏ ଥିଲା ତମମାନଙ୍କର ଭୂଗୋଳ ଓ ଅର୍ଥନୀତିର 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।